ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଯାହା ପ୍ରତି କୃପା କରନ୍ତି ଗୁରୁ, ସମସ୍ତ ଶକ୍ତି ତାର ଭୃତ୍ୟ ପାଲଟି ଯାଆନ୍ତି। ଏକଥା ଗୁରୁ ଭାଗବତରେ ଲେଖା ହେଇଛି, କିନ୍ତୁ ଇଏ ଖାଲି ଶବ୍ଦର କଥା ନୁହେଁ, ଇଏ ଅନୁଭବର କଥା, ଘଟିବାର କଥା। ହେଲେ କେମିତି କୃପା ମିଳିବ ସେଥିପାଇଁ ନିଜକୁ ଯୋଗ୍ୟ ନ କଲେ ତ ହେବ ନାହିଁ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶ୍ରୀ ଗୁରୁଙ୍କର ଜନ୍ମଦିନ ପାଳନ୍ତି ମିଶି ଭକ୍ତଗଣ, ମନାନ୍ତି ମହୋତ୍ସବ ଭଳି ଶ୍ରଦ୍ଧାଳୁମାନେ ପ୍ରାଣ ଖୋଲି। ଶ୍ରୀ ଗୁରୁଙ୍କ ଜନ୍ମଦିନ ଭକ୍ତ ପାଇଁ ଉତ୍ସବ ଦିନ, ସେଦିନ ଦୀପାବଳି ପରି, ସେଦିନ ପର୍ବକାଳ ସରି। ଶ୍ରୀ ଗୁରୁଦେବଙ୍କ ପୂଜନ, ଆରତି ଅର୍ଚ୍ଚନା ବନ୍ଦନ, ସାଥିରେ ଗରିବ ଭୋଜନ କରାଇଥାନ୍ତି ଭକ୍ତଗଣ। ସଦ୍ଗୁରୁ ଜୀବନ ମୁକ୍ତ, ଶରୀର ବିନା ବି ଜୀବନ୍ତ, ମହାକାରଣ ଦେହେ ଥାଇ ଭକ୍ତଙ୍କୁ ପାଳନ୍ତି ଗୋସାଇଁ। ମରଣ ଯାର ଇଚ୍ଛାଧୀନ, କି କରିବ ତାକୁ ମରଣ? ଭକ୍ତ ଏହି ଭାବକୁ ଧରି ଗୁରୁ ପୂଜା ଯାଆନ୍ତି କରି। ମହାକାରଣ ଦେହେ ଥାଇ ଦିବ୍ୟ କର୍ମ କରନ୍ତି ସାଇ। କାରଣ ଦେହ ବିଶ୍ୱବ୍ୟାପୀ, ତେଣୁ ଶ୍ରୀ ଗୁରୁ ବ୍ରହ୍ମରୂପୀ। ସନ୍ଥ ଚଳନ୍ତି ଦେହ ତ୍ୟାଗୀ, ସ୍ୱେଚ୍ଛା ମରଣେ ବିତରାଗୀ। କେବେ ବାଗରୁ ସୂଚାଇ ଅବା କିଛି ଇଙ୍ଗିତ ଦେଇ, ଅନେକ କାହାଣୀ ଏମନ୍ତ ସନ୍ଥ ଇତିହାସେ ବର୍ଣ୍ଣିତ। ଶ୍ରୀ ଗୁରୁଙ୍କ ମହାପ୍ରୟାଣ ଅତ୍ୟନ୍ତ ଦିବ୍ୟ ଓ ମହାନ। କେତେ ସନ୍ଥ ସମାଧି ନେଲେ ସ୍ୱେଚ୍ଛାରେ ଯେ ବିହିତ କ୍ଷଣ ଭକତ କରନ୍ତି ଯେ ଧ୍ୟାନ, ଲଗାନ୍ତି ଧୂପ ଦୀପ ଫୁଲ, ଘୋଡ଼ାନ୍ତି ବସ୍ତ୍ର ଓ କମ୍ବଳ। ସମାଧି ପାଶେ ନୀରବତା, ମନରେ ଭରେ ପବିତ୍ରତା। ସମାଧିର ପାଖରେ ଧ୍ୟାନ କରନ୍ତି ତେଣୁ ଭକ୍ତଗଣ।
ଶ୍ରୀଗୁରୁ ଭାଗବତର ଅମୃତ ମନ ଭିତରେ କେମିତି ମଧୁର ଶିହରଣ ସୃଷ୍ଟି କରିଥିବ। ଏ ଶିହରଣ ସମୁଦ୍ରର ତରଙ୍ଗ ପରି ଚିରନ୍ତନ ହଉ। ସେ ଚିରନ୍ତନ କେମିତି ହେବ ତା ଆମ ଉପରେ ନିର୍ଭର କରେ, ତାଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ତେବେ ଉଦ୍ଯୋଗ ସାଙ୍ଗରେ ଆଶୀର୍ବାଦ ମିଶିଗଲେ ଯାହା ଘଟିବ ତାକୁ ବର୍ଣ୍ଣନା କରିହେବ ନାହିଁ। ଆଖି ମୁଦିଦେଲେ ଗୋଟିଏ ଗୋଟିଏ ଶବ୍ଦରେ ଗୋଟିଏ ଗୋଟିଏ ଘଟଣାର ଚିତ୍ରକୁ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, ତାହେଲେ ମନ ଭିତରେ କେତେ ପ୍ରକାରର ଦୋଷ ସବୁ ଧୋଇଯିବ, ଖାଦ କଟିଯିବ, ଶୁଦ୍ଧ ସୁବର୍ଣ୍ଣ ପରି ମନ ଜାଜଲ୍ୟମାନ ହେବ। ଶ୍ରୀ ସାଇ ସଚ୍ଚରିତ।
ବାପୁ ସାହେବ ଯୋଗଙ୍କର ସନ୍ନ୍ୟାସ। ଶ୍ରୀ ଯୋଗଙ୍କର ସନ୍ନ୍ୟାସ ନେବା କଥା ବର୍ଣ୍ଣନା କରି ହେମାଡପନ୍ତ ଏହି ଅଧ୍ୟାୟକୁ ଶେଷ କରିଅଛନ୍ତି। ଶ୍ରୀ ସଖାରାମ ହରିଯୋଗ ଓରଫ ବାପୁ ସାହେବ ଯୋଗ ପୁନେର ବିଖ୍ୟାତ ବାରକରୀ ଶ୍ରୀ ବିଷ୍ଣୁବୁବା ଯୋଗଙ୍କର କକା ଥିଲେ। ସେ ଲୋକକର୍ମ ବିଭାଗ PWDରେ ସୁପରଭାଇଜର ଭାବରେ ନିଯୁକ୍ତ ଥିଲେ। ସେବାନିବୃତ୍ତି ପରେ ସେ ସପତ୍ନୀ ସହିତ ଶିରିଡ଼ିରେ ଅବସ୍ଥାନ କଲେ। ପତି ପତ୍ନୀ ଦୁହେଁ ଶ୍ରୀ ସାଇନାଥଙ୍କୁ ଅଗାଧ ଭକ୍ତି ଏବଂ ଶ୍ରଦ୍ଧା କରୁଥିଲେ ଏବଂ ଶ୍ରୀ ସାଇନାଥଙ୍କର ପୂଜା ଏବଂ ସେବା କରି ନିଜର ଦିନ ଅତିବାହିତ କରୁଥିଲେ। ବେଗାଙ୍କର ମୃତ୍ୟୁ ପରେ ବାପୁ ସାହେବ ଯୋଗ ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ମସଜିଦ୍ ଏବଂ ଚାଉଡ଼ିରେ ବାବାଙ୍କର ପୂଜା ଏବଂ ଆରତି କରୁଥିଲେ। ସାଠେୱାଡ଼ାରେ ଶ୍ରୀ ଜ୍ଞାନେଶ୍ୱରୀ ଏବଂ ଏକନାଥ ଭାଗବତ ପାଠ କରି ଶ୍ରୋତାମାନଙ୍କ ନିମିତ୍ତ ଏହାର ଭାବାର୍ଥ ବ୍ୟାଖ୍ୟା କରିବାର କାର୍ଯ୍ୟ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ ଥିଲା। ଏହି ପ୍ରକାର ଭାବରେ ଅନେକ ବର୍ଷ ବାବାଙ୍କର ସେବା କରିବା ପରେ ଥରେ ସେ ବାବାଙ୍କୁ ପ୍ରାର୍ଥନା କରି କହିଲେ, ହେ ମୋର ଜୀବନର ଆଧାର, ଆପଣଙ୍କ ପୂଜ୍ୟ ଶ୍ରୀଚରଣର ଦର୍ଶନ କରି ସଭିଏଁ ଶାନ୍ତି ଲାଭ କରନ୍ତି। ମୁଁ ଆପଣଙ୍କ ଶ୍ରୀଚରଣର ସେବାର ଅନେକ ବର୍ଷ ଧରି ନିୟୋଜିତ ରହିଲେ ମଧ୍ୟ ମୋ ମନରେ ଶାନ୍ତି ନାହିଁ। ଯଦି ମୋର ଚଞ୍ଚଳ ମନ ସ୍ଥିର ହୋଇ ଆପଣଙ୍କ ଚରଣରେ ନିମଗ୍ନ ନ ହୁଏ, ତେବେ ମୁଁ କଦାପି ସୁଖୀ ହୋଇପାରିବି ନାହିଁ। ଏତେ ବର୍ଷର ମୋର ସନ୍ଥଙ୍କ ସଙ୍ଗତି କ'ଣ ବ୍ୟର୍ଥ ହୋଇଯିବ? ଆପଣଙ୍କ କୃପାବାରି ଆଉ କେବେ ମୋ ଉପରେ ବରସିବ? ଭକ୍ତର ଏହି ପ୍ରାର୍ଥନା ଶୁଣି ବାବା ଦୟାର୍ଦ୍ର ହୋଇ ଉତ୍ତର ଦେଲେ, ଆଉ ଅଳ୍ପ ଦିନରେ ତୁମର ଅଶୁଭ କର୍ମଫଳ ସମାପ୍ତ ହେବ ଏବଂ ତୁମର ସମସ୍ତ ପାପ ପୁଣ୍ୟାଦି ଜଳି ଭସ୍ମ ହୋଇଯିବ। ଯେବେ ତୁମେ ବିଷୟାଶକ୍ତିକୁ ତୁଚ୍ଛ କରି ତଥା ସମସ୍ତ ପଦାର୍ଥରୁ ବିରକ୍ତ ହୋଇ ଅନନ୍ୟ ଭାବରେ ସହ ଈଶ୍ୱର ଭକ୍ତିରେ ନିୟୋଜିତ ହେବ ଏବଂ ସନ୍ନ୍ୟାସ ଧାରଣ କରିବ, ମୁଁ ତୁମକୁ ଭାଗ୍ୟବାନ ବୋଲି ମଣିବି। କିଛି ସମୟ ପରେ ବାବାଙ୍କର ଏହି ବଚନ ସତ୍ୟ ପ୍ରମାଣିତ ହେଲା। ଶ୍ରୀ ଯୋଗଙ୍କର ପତ୍ନୀଙ୍କର ଦେହାନ୍ତ ହେବା ପରେ ତାଙ୍କର ମନରେ ଆଉ କୌଣସି ବସ୍ତୁ ପ୍ରତି ଆସକ୍ତି ରହିଲା ନାହିଁ। ସେ ଏବେ ସମସ୍ତ ଜଞ୍ଜାଳରୁ ସ୍ୱାଧୀନ ହୋଇ ନିଜ ମୃତ୍ୟୁ ପୂର୍ବରୁ ସନ୍ନ୍ୟାସ ଧାରଣ କଲେ ଏବଂ ନିଜ ଜୀବନର ଲକ୍ଷ୍ୟ ପ୍ରାପ୍ତି କଲେ। ବାବାଙ୍କର ଅମୃତ ତୁଲ୍ୟ ବଚନ। କରୁଣାବତାର ଶ୍ରୀ ସାଇ ସମର୍ଥ ଅନେକ ସମୟରେ ନିମ୍ନୋକ୍ତ ବାଣୀ ଶୁଣାଇଛନ୍ତି। ଯିଏ ମୋତେ ଅତି ଅଧିକ ପ୍ରେମ କରିଥାଏ, ସେ ସର୍ବଦା ମୋର ଦର୍ଶନ ପାଇପାରେ। ମୋ ବିନା ସେ ଭକ୍ତର ସଂସାର ଶୂନ୍ୟ ହୋଇଯାଏ। କେବଳ ମୋର ଲୀଳା ଜ୍ଞାନ ସେ କରୁଥାଏ ଏବଂ ସେ ସର୍ବଦା ମୋତେ ହିଁ ଧ୍ୟାନ ଏବଂ ମୋର ନାମ ଜପିଥାଏ। ଯେଉଁ ଭକ୍ତ ମୋର ଶରଣାଗତ ହୁଏ ତଥା ସର୍ବଦା ମୋତେ ହିଁ ସ୍ମରଣ କରେ, ସେ ମୋତେ ଋଣୀ କରିଦିଏ ଏବଂ ମୁଁ ତାହାକୁ ମୁକ୍ତି ପ୍ରଦାନ କରି ସେହି ଋଣ ପରିଶୋଧ କରିଥାଏ। ଯେ ସର୍ବଦା ମୋର ଚିନ୍ତନରେ ମଗ୍ନ ଥାଏ, ମୋର ପ୍ରେମ ପାଇଁ କ୍ଷୁଧିତ ଥାଏ ଏବଂ ମୋତେ ଅର୍ପଣ ନ କରି ଖାଦ୍ୟ ଗ୍ରହଣ କରିନଥାଏ, ମୁଁ ତାହାର ଅଧୀନରେ ଥାଏ।
ଯେ ଏହିପରି ମୋର ଶରଣାପନ୍ନ ହୁଏ, ସେ ମୋ ଭିତରେ ସମୁଦ୍ର ଓ ନଦୀର ମିଳନ ପରି ଏକାକାର ହୋଇଯାଏ। ଏଣୁ ଗର୍ବ ଏବଂ ଅହଙ୍କାର ତ୍ୟାଗ କରି ତୁମେ ମୋ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ଉଚିତ, କାରଣ ମୁଁ ହିଁ ସର୍ବଦା ତୁମର ହୃଦୟରେ ବିରାଜମାନ ଅଟେ। ଏହି ମୁଁଟି କ'ଣ? ଶ୍ରୀ ସାଇନାଥ ଅନେକ ଥର ଏହି ମୁଁ ଅର୍ଥାତ୍ ଅହଂ କ'ଣ ସେ ବିଷୟରେ କହିଥିଲେ। ଏହି ମୁଁକୁ ଖୋଜିବା ପାଇଁ ଅନେକ ଦୂର ଯିବାର ଆବଶ୍ୟକତା ନାହିଁ। ତୁମର ନାମ ଏବଂ ଆକାରରୁ ଉର୍ଦ୍ଧ୍ୱରେ ତୁମର ଅନ୍ତଃକରଣରେ ମୁଁ ବିଦ୍ୟମାନ ଏବଂ ଏହା ହିଁ ମୁଁର ପ୍ରକୃତ ସ୍ୱରୂପ ଅଟେ। ଏହି ଭାବ ଦ୍ୱାରା ତୁମେ ନିଜ ତଥା ଅନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ମୋର ଦର୍ଶନ ପାଇପାରିବ। ଏହାର ନିତ୍ୟ ଅଭ୍ୟାସ ଦ୍ୱାରା ତୁମେ ଖୁବ୍ ଶୀଘ୍ର ମୋର ସର୍ବବ୍ୟାପକତାର ଅନୁଭବ କରିପାରିବ ଏବଂ ମୋ ସହିତ ଅଭିନ୍ନତା ପ୍ରାପ୍ତି କରିପାରିବ। ଏଣୁ ହେମାଡପନ ପାଠକମାନଙ୍କୁ ପ୍ରଣାମ କରି ଅତି ପ୍ରେମ ଏବଂ ଆଦରର ସହ ସମସ୍ତ ଦେବତା, ସନ୍ଥ ଏବଂ ଭକ୍ତମାନଙ୍କର ଆଦର କରିବା ପାଇଁ ଅନୁରୋଧ କରନ୍ତି। ବାବା ସର୍ବଦା କହୁଥିଲେ, ଯିଏ ଅନ୍ୟକୁ କଷ୍ଟ ଦିଏ ସେ ମୋର ହୃଦୟରେ ଦୁଃଖ ଦେଇଥାଏ ଏବଂ ମୋତେ କଷ୍ଟ ଦେଇଥାନ୍ତେ, ବରଂ ଯିଏ କଷ୍ଟ ସହିଯାଇଥାଏ ସେ ହିଁ ମୋର ପ୍ରିୟ ପାତ୍ର ହୋଇଥାଏ। ବାବା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଦ୍ୟମାନ ଏବଂ ସର୍ବଦା ସଭିଙ୍କର ରକ୍ଷା କରିଥାନ୍ତି। ସମସ୍ତ ଜୀବମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ପୋଷଣ କରିବା ପାଇଁ ବାବା ସଦୈବ କହୁଥିଲେ। ଏହିପରି ବିଶୁଦ୍ଧ ଏବଂ ଅମୃତତୁଲ୍ୟ ବଚନ ସର୍ବଦା ଶ୍ରୀ ସାଇନାଥଙ୍କର ଶ୍ରୀମୁଖରୁ ଝରି ପଡ଼ୁଥିଲା। ଏଣୁ ଯିଏ ପ୍ରେମର ସହିତ ବାବାଙ୍କର ଲୀଳା ଜ୍ଞାନ କରିବେ ବା ସେହି ଲୀଳାଗୁଡ଼ିକର ଭକ୍ତିପୂର୍ବକ ଶ୍ରବଣ କରିବେ, ସେ ନିଶ୍ଚୟ ଶ୍ରୀ ସାଇନାଥଙ୍କଠାରୁ ଅଭିନ୍ନତା ପାଇପାରିବେ। ଜୟ ଶ୍ରୀ ସାଇ।
ଏମିତି ଆବେଗଟିଏ ରହୁ, ବ୍ୟାକୁଳତାଟିଏ ରହୁ। ମନରେ ଯେତେ ବ୍ୟାକୁଳତା ଭାବ ଆସିବ, ସେଠୁ କୃପାଝର ଝରିବାର ସମୟ ସେତେ ନିକଟେଇ ଆସିବ। ରାତି ଯେତେ ଗଭୀର, ସକାଳ ସେତେ ନିକଟ। ଏମିତି ସମୟଟିଏ ଯତ୍ନର ସହିତ ଦୀପ ସଜଡ଼ା ହେଉଥିବ। ମାଟିର ଦୀପ ହେଇଥିଲେ ଠିକ୍ ଭାବରେ ଜଳିବା ପାଇଁ, କାଳେ ଫାଟିଯିବ ସେ ଆଶଙ୍କାର ଦୂର କରିବା ପାଇଁ ତାକୁ ପାଣିରେ ଧୁଆ ହେଉଥିବ। ପାଣି କେମିତି ପିଇ ଯାଉଥିବ ଦୀପ। ତାପରେ ଦୀପ ସଜଡ଼ା ହେବ, ଘିଅରେ ଭରା ହେବ, ସଳିତା ଲଗା ହେବ, ତା ଭିତରେ ଅଗ୍ନି ସଂଯୋଗ ହେବ, ଦୀପ ଜଳିବ। ସେ ଦୀପ ଜଳିଲା ପରେ ମନ ଭିତରେ ଗୋଟେ ଭଜନର ଭାବ କେମିତି ଆପେ ଜାଗ୍ରତ ହେବ, ଯଦି ଆଖି ସ୍ଥିର ରୁହେ ସେଇ ଦୀପର ଶିଖାରେ। ଦୀପ ଜଳି ଜଳି ଚାଲିଥିବ। ତେଜଣା ବିନା ଏଇ ଜଳିବାର ପ୍ରକ୍ରିୟା, ଜଳେଇ ରଖିବାର ପ୍ରକ୍ରିୟା ସବୁବେଳେ ସମ୍ଭବ ହେବ ନାହିଁ। ନିଜ ଦୃଷ୍ଟିକୁ ସ୍ଥିର ରଖି ଆମେ ଯଦି ତେଜଣାର ସାହାଯ୍ୟରେ ଦୀପକୁ ଜଳେଇ ରଖିଥିବା, ତାହେଲେ କେତେ ସମୟ ଗଡ଼ିଯିବ, ମନ ଭିତରେ ସେ ପ୍ରଭୁ ଭାବର ଦିବ୍ୟତ୍ୱ ପ୍ରକାଶ ପାଉଥିବ, ନାମଟିଏ ବାରମ୍ବାର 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 ଗୁଞ୍ଜରିତ ହେଉଥିବ, ଆଉ ରାତି ଧୀରେ ଧୀରେ ଗଡ଼ି ଯାଉଥିବ, ମହାଦୀପର ସମୟ ଆସିବ। ଏସବୁ ମଧୁର ସମୟ ସାଙ୍ଗରେ ନିଜକୁ ଯୋଗାଡ଼ିବାର, ନିଜକୁ ଜଡ଼େଇ ରଖିବାର ମଧୁ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରନ୍ତୁ। ମନରେ ପ୍ରଭୁଙ୍କର କୃପା ପାଇବା ପାଇଁ ଯେଉଁ ବ୍ୟାକୁଳତା ଲୋଡ଼ା ତାହା ଜାଗ୍ରତ ହଉ। ଏମିତି ଥିବେ ଆମ ସାଙ୍ଗରେ, ଦେଖୁଥିବେ ସାଇ ମାଙ୍ଗଲ୍ୟ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।